ମାନଙ୍କ ସମସ୍ତଙ୍କର ଖୁସି ପାଇଁ ମୁଁ ଜଣାଇବାକୁ ଚାହୁଁଛି ଯେ ଦୀର୍ଘ 2 ବର୍ଷ ପରେ ଆଜି 2022 ମସିହାରେ ଡିସେମ୍ବର ମାସ 10 ତାରିଖରେ ମଣ୍ଡେଇ ଉତ୍ସବ ପାଳନ କରିବାକୁ ଯାଉଛୁ ଆମେ ଏବଂ ସେହି ବିରାଟ ଗଣପର୍ବର ସୁଚାରୁ ରୂପେ ପରିଚାଳନା ନିମନ୍ତେ ଆଜି ନବରଙ୍ଗପୁର ବ୍ଲକର ବେତାଳ ଗାଁ ସ୍ଥିତ ମା ଭଣ୍ଡାରଘରଣୀଙ୍କ ପୀଠରେ ଏଠାରେ ଘଟ ପୂଜା ଅନୁଷ୍ଠିତ କରାଯାଇଛି। ମୋ ସହିତ ଅସଂଖ୍ୟ ଜନସାଧାରଣ ଏଠି ଯୋଗ ଦେଇଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି, ଅନ୍ୟ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ମୋର ବିଶ୍ୱାସ, ନବରଙ୍ଗପୁର ଜିଲ୍ଲାର ଯେଉଁ ବିରାଟ ଐତିହ୍ୟ ସମ୍ପନ୍ନ ଏହି ଗଣପର୍ବ ମଣ୍ଡେଇ ଏ ବର୍ଷ ବହୁତ ଧୁମଧାମରେ ପାଳନ କରିବେ ଲୋକମାନେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସେ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆମେ କରିସାରିଛୁ। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିସାରିଲୁଣି, ଆଉ ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବର୍ତ୍ତମାନ ପ୍ରତିଦିନ ଆମର ଚାଲିଛି। ତେଣୁ 10 ଡିସେମ୍ବର ସୁଦ୍ଧା ଆମେ ସବୁ ପ୍ରସ୍ତୁତି ପର୍ବ ଆମେ ସାରିଦେବୁ ଏବଂ ଏ ବର୍ଷ ଜନସାଧାରଣ ବହୁତ ଭାବରେ ଏହି ବିରାଟ ଗଣପର୍ବରେ ଭାଗ ନେବେ ଏବଂ ମନଭରି ଏହାକୁ ଉପଭୋଗ କରିବେ। ମୋର ବିଶ୍ୱାସ, ନବରଙ୍ଗପୁରର ଯେଉଁ ବ୍ୟବସାୟୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ନିଜର ବିକ୍ରି ଦ୍ରବ୍ୟ ଏଠାରେ ଆଣି ବିକ୍ରି କରିପାରିବେ, ସେମାନେ ମଧ୍ୟ 2 ପଇସା ଲାଭ ମିଳିବ।
ଆଜି ମଣ୍ଡେଇ ଆଜ୍ଞା ଟିକେ କ'ଣ କହିବେ?
ପ୍ରଥମେ ମୁଁ ମା ଭଣ୍ଡାରଗଣଙ୍କ ନିକଟରେ ମୋର ପ୍ରଣାମ କରୁଛି ଏବଂ ନବରଙ୍ଗପୁରବାସୀକୁ ମଣ୍ଡେଇର ଶୁଭ ଅଭିନନ୍ଦନ ଜଣାଉଛି। ଆଜି ଆମର ଜିଲ୍ଲାର ମଣ୍ଡେଇ ନବରଙ୍ଗପୁର ବ୍ଲକର ବେତାଳ ଗାଁଟାରେ ଆରମ୍ଭ ହେଇଛି। ବର୍ତ୍ତମାନ ଆମେ ମା ଭଣ୍ଡାରଗଣଙ୍କ ନିକଟରେ ପୂଜା ପାଠ କରି ବୈଠକ ଜାଗାକୁ ଆସୁଛୁ। ବର୍ତ୍ତମାନ ବୈଠକ ହେବ। ଆଜିଠାରୁ ଆମ ଜିଲ୍ଲାର ଶୁଭ ମଣ୍ଡେଇ ଉଦ୍ଘାଟନ ହେଇଯାଉଛି।
କ'ଣ କହିବେ, ମଣ୍ଡେଇ 2 ବର୍ଷ ହେଲା ବନ୍ଦ ଥିଲା, ବର୍ତ୍ତମାନ?
ହଁ, 2 ବର୍ଷ ଥିଲା ମଣ୍ଡେଇ ଆମର ବନ୍ଦ ଥିଲା। ନିଶ୍ଚିତ ଭାବରେ ଏ ବର୍ଷ ମଣ୍ଡେଇ ହେବ ଏବଂ ଲୋକଙ୍କର ବହୁତ ସମାଗମ ହେବାର ସମ୍ଭାବନା ରହିଛି। ଆଉ ଅଧିକା ଲୋକ ଏ ବର୍ଷ ମଣ୍ଡେଇରେ ହେବେ, ଲୋକଙ୍କର ଉତ୍ସାହ ଜଣାପଡ଼ୁଛି। ଆଜି ମଧ୍ୟ ବହୁତ ଲୋକ ମଣ୍ଡେଇ ଶୁଭ ଉଦ୍ଘାଟନରେ ଆସି ଉପସ୍ଥିତ ହେଇଛନ୍ତି।
ଜେଡପି ମେମ୍ବର ସମ୍ପୃକ୍ତ ଜେଡପି ମେମ୍ବର
ମଣ୍ଡେଇ ଯୋଉ ପାଳନ କରାଯାଉଛି, ବିଶେଷତ୍ୱ କ'ଣ ରହୁଛି?
ମୁଁ ଡକ୍ଟର ବିଜୟ କୁମାର ମିଶ୍ର, ନବରଙ୍ଗପୁର ଜିଲ୍ଲାର ଅଧିବାସୀ।
ମଞ୍ଚକୁ ଆସିବା ଏବେ।
ମଣ୍ଡେଇ ଏଇ ବର୍ଷର ତାତ୍ପର୍ଯ୍ୟ ବହୁତ ରଖୁଛି, କାରଣ ନବରଙ୍ଗପୁର ଜିଲ୍ଲା ଗଠନର 30 ବର୍ଷ ଏବଂ ନବରଙ୍ଗପୁର ମଣ୍ଡେଇ ହେବାର 20 ବର୍ଷ। 2 ବର୍ଷ କେବଳ କରୋନା ଯୋଗୁଁ ବନ୍ଦ ହେଇଥିଲା। ଇଏ ହେଉଛି ଆମ ଜିଲ୍ଲାର ଲୋକ ଉତ୍ସବ ଏବଂ ଏଇ ଜିଲ୍ଲାର ସଂସ୍କୃତି, ଭାଇଚାରା ଏବଂ ସହଯୋଗ ସାମ୍ୟତାର ପ୍ରତୀକ ଦେଖାଯାଉଛି। ଏଇ ବର୍ଷ ଡିସେମ୍ବର 10, 11, 12 ଏବଂ 13, 14 ଏଇଭଳି 5 ଦିନ ଧରି ଏ ଲୋକ ମହୋତ୍ସବ ଅନୁଷ୍ଠିତ ହେବ। ଲୁକାୟିତ ପ୍ରତିଭାର ଅନ୍ୱେଷଣ ଏବଂ ସାଂସ୍କୃତିକ ବୈଭବର ଏକ ମହାମିଳନର ପର୍ବ ହେଉଛି ମଣ୍ଡେଇ। ଧନ୍ୟବାଦ।